ହାଏ, ହ୍ୟାଲୋ, ହାପି ସଣ୍ଡେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳ ସକାଳ ଜଳଖିଆ ସମୟକୁ ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣମାନେ କରୋନା ଦାୟରୁ ସମସ୍ତେ ଭଲରେ ରୁହନ୍ତୁ, ସଂସାର ଭଲରେ ରହୁ, ସବୁ ଦୁଃଖ କଷ୍ଟ ଦୂରେଇ ଯାଉ, ଏତିକି କାମନା କରି ଆଜିର ଏ ମୁଁ ଅଧ୍ୟାୟ ଆରମ୍ଭ କରୁଛି, ଆଜିର ଭିଡ଼ିଓ ଆରମ୍ଭ କରୁଛି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବଢ଼ିଆ ଭଲ ଖାଇବା ସାଙ୍ଗରେ ଭଲ ଯୋଗ ଅଛି, ତ ନିଶ୍ଚିତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ, ମୁଁ ଖାଇବି, ମୋତେ ବହୁତ ଭୋକ ଲାଗିଲାଣି। ରୁଟି ସାଙ୍ଗରେ ମାଛ ତରକାରୀ। Happy Sunday. ସଣ୍ଡେରେ ଆଜି ସକାଳୁ ସକାଳୁ ମାଛ ତରକାରୀ, ଗରମ ଗରମ ମାଛ ତରକାରୀ ଆଣ୍ଡ କଟିଂ ରୁଟି। ଗରମ ଖାଅ, ସୁସ୍ଥ ରୁହ। ମୁଁ ଖାଉଛି। ମାଛ ତରକାରୀଟା ମାଛ ତରକାରୀ ଭଳିଆ ଲାଗୁଛି। ମୁଁ ଭାବୁଥିଲି ଶୁଖୁଆ ଭଳିଆ ଲାଗିବ ବୋଲି। ଏଇଟା ମାଛର ମଞ୍ଜି। ଭାବୁଥିଲି ଗଛ ଲଗେଇଥାନ୍ତି, ଏଇଟା 2-3 ଦିନ ହେଇଗଲାଣି ତ, କାଳେ ତା ଦେହରେ ସବୁ ଜୀବାଣୁ ସବୁ ଶୁଖିଯିବନି, ତା ଜୀବନିକା ଶୁଖିଯିବନି, ସେଥିପାଇଁ ପୋତିଲିନି। ନହେଲେ ପୋତିଥିଲେ ଗଛ ହେଇଥାନ୍ତା, ମାଛ ଗଛ। ଆପଣମାନେ ଗୋଟେ କାମ କରିବେ, ମାଛ ମଞ୍ଜି ଆଣି ତାକୁ ଓଦା କପଡ଼ାରେ ଗୁଳେଇ ରଖିବେ, ଗଜା ବାହାରିଲେ ତାକୁ ପୋତିବେ, ଦେଖିବେ ନିଶ୍ଚିତ ବଢ଼ିଆ। ଏଇଠି ଗୋଟେ ଫିସ୍ ଗଛ ହେଇଛି, ଲୋକ ଲଗେଇଥିଲେ କହୁଥିଲେ, ମୁଁ ତ ଦେଖିନି। ସାଙ୍ଗମାନେ, ଆପଣମାନେ କେତେ କ'ଣ ରୁଟି ଖାଉଛନ୍ତି? ମୋର 4ଟା ରୁଟି, ଆପଣମାନଙ୍କର କେତେ ରୁଟି କିଏ ଖାଉଛନ୍ତି ମୋତେ କମେଣ୍ଟ ଜଣାଇବେ। ମୋର ଦିନରେ 4, ରାତିରେ 4, ଯେତେବେଳେ ଖାଇଲେ 4। ମାଛ 2, 2ରୁ 3 ହେଲା ମାନେ ମୋତେ ଯିବନି, ଓଭରଫ୍ଲୋ ହେବ। ତ ସେଥିଲାଗି ମୁଁ ସବୁବେଳେ ଲିମିଟ୍ ଖାଉଛି। ଲିମିଟ୍ କ୍ରସ୍ କଲେ ଖରାପ, ଲିମିଟ୍ ଲେସ୍ କଲେ ବି ଖରାପ। ଆଜି ଆପଣମାନେ ସଣ୍ଡେରେ କ'ଣ କ'ଣ ସବୁ ମାଛ ଖାଇଲେ ମୋତେ ଜଣାଇବେ। ନହେଲେ କିଏ ଡିମ୍ ଫଳ ଖାଇଲା, କିଏ କୁକୁଡ଼ୁ କୁକ୍ ଖାଇଲା, କିଏ ବକରି ପାଳିଲା, ସବୁ ଜଣାଇବ କମେଣ୍ଟରେ ମୋତେ। ଆପଣଙ୍କ ଏରିଆରେ କେଉଁ କେଉଁ ମାଛ ମିଳୁଛି? ଆମ ଏରିଆରେ ଖାଲି ଏଠି ନାଗରି ମାଛ ମିଳୁଛି। ଆମିଷ ପ୍ରିୟ ଲୋକମାନେ ମହା ଆନନ୍ଦରେ ଆକୁ ଉପଭୋଗ କରିପାରିବେ, ସେ ସୁବିଧା ଏଥିରେ ଉପଲବ୍ଧ ଅଛି। ଯଥା ଶ୍ରାବଣ ମାସରେ ତ ବର୍ତ୍ତମାନ ପ୍ରାୟ ଲୋକ ଆମିଷ ଭକ୍ଷଣ କରୁନାହାନ୍ତି। କାହିଁକି ନା ସେମାନେ ସବୁ ଭୋଲା ବାବାକୁ ପ୍ୟାର କରିବାକୁ ଯାଉଛନ୍ତି। ଆଉ ଭୋଲା ବାବାଙ୍କୁ ପ୍ୟାର କର, କିଛି ମନା ନାହିଁ, କିନ୍ତୁ ଏଠି ମୁଁ ଘରେ ଘରେ କରିଦେଉଛି। ସକାଳୁ ଗାଧୁଆ ସରିଲାଣି, ଠାକୁର ପୂଜା ବି ସରିଲାଣି। ଆଉ ସକାଳର ଖାଦ୍ୟରେ ଆଜି ମୋର ବହୁତ ଭାଗ୍ୟ, ଗରମ ମାଛ ତରକାରୀ କି ଚକାଡୋଳା ରୁଟି।
ଆଉ ଆପଣମାନେ ସବୁ କ'ଣ ସବୁ, କିଏ କ'ଣ ଖାଇଲେ? କିଏ ଚୁଡ଼ା ଗୁଣ୍ଡ ଖାଇଥିବ, କିଏ ପଖାଳ ଭାତ ବଡ଼ି ଚୁରା ଖାଇଥିବ, କିଏ ଚାହା ବି ପିଇଥିବ, ଇତ୍ୟାଦି ଇତ୍ୟାଦି, ନାଇଁ କି? ହଉ, ଚାଲୁ ସଂସ୍ଥା ଚାଲୁ। ସମସ୍ତଙ୍କ ସଂସ୍ଥା ଚାଲିବା ସାଙ୍ଗେ ସାଙ୍ଗେ ମୋ ସଂସ୍ଥା ଟିକେ ଆପଣମାନେ ଟିକେ ଚଲାନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନେ ମାଛ ଖାଇଲା ବେଳେ କଣ୍ଟା ଜମା ଫିଙ୍ଗିବେନି, ତାକୁ ଚୋବେଇ ଚୋବେଇ କାଡ଼ୁ କାଡ଼ୁ କରି ଖାଇଦେବେ। କାହିଁକିନା ମାଛ କିଣିକି ଆଣୁଛନ୍ତି ଏତେ ଟଙ୍କା ଦେଇକିନା, କଣ୍ଟାଟା ୱେଷ୍ଟରେ ପଳେଇବ। ମୁଁ ବି ସବୁ ଖାଇସାରିଲା ପରେ ଚୋବେଇବି କଣ୍ଟାକୁ କାଡ଼ୁ କାଡ଼ୁ କରି। ରୁଟିଟା ଖାଇସାରେ ତାପରେ କଣ୍ଟା କଥା ଚିନ୍ତା କରିବି। पहले रोटी खाएंगे, उसके बाद କଣ୍ଟା କଥା ଚିନ୍ତା करेंगे। ଏକ ବିଶେଷ ସୂଚନା, ବର୍ତ୍ତମାନ ଏବେ ସିଜିନ୍ ମିଳୁଛି ମାଛର ମଞ୍ଜି। ମାନେ ମାଛ ମଞ୍ଜି ଅଲଗା କେଉଁଠି ମିଳିବନି, ମାଛ ଆଣିଲା ବେଳେ ହିଁ ମଞ୍ଜିଟା ମିଳେ, ତା ପେଟରୁ ବାହାରେ। ତାକୁ ଆପଣ ଶୁଖେଇବେନି, ଆଣିକି ଧୋଇକିରି କପଡ଼ାରେ ଗୁଡ଼େଇ ରଖିଦେବେ, ବାନ୍ଧିକି 3 ଦିନ ରଖିବେ, ଗଜା ବାହାରି ପଡ଼ିବ। ତାକୁ ସନସନ୍ତିଆ ଜାଗା ଛାଇ ମୂଳରେ ଲଗେଇବେ, ନିଶ୍ଚିତ ମାଛ ଗଛ ହେବ। ଯେମିତି ସଁବାଳୁରୁ ପ୍ରଜାପତି, ତ ସେମିତି ଗଛରୁ ମାଛ। 6 6। Not for serious, be a joke. କହୁ କହୁ କହିଦେଲି, ଆପଣମାନେ ଖରାପ ଭାବିବେନି। ଯାହା କମେଣ୍ଟ କଲେ ଚଳିବ, ନୋ ଆଲିଗେସନ୍। ଫିର୍ ବି ଗୋଟେ ଟିକେ ମଜା। ଆଉ ସଂସାରରେ ବହୁତ ଆମିଷ ପ୍ରିୟ ଲୋକ ଅଛନ୍ତି, ଯେଉଁମାନେ କି ମାଛର କାତି, କୁକୁଡ଼ାର ପୁଣ୍ଟି, ମାଛର ଅଣ୍ଡା, ମାଛର ପୁଣ୍ଟି, ବେଲୁନ ବି ଫୋପାଡ଼ନ୍ତିନି, ବ୍ୟବହାରରେ ଲଗାନ୍ତି, ମାନେ ପେଟର ବ୍ୟବହାରରେ। ମୁଁ ଦେଖିଛି ମାଛ କିଣିଲା ବେଳେ ଲୋକ ନିଅନ୍ତି ନା ବିଲେଇର ଗାଁ ପେଟର। ତ ଫିର୍ ବି ଯାହା ହଉ, ଆଉ ସକାଳୁ ସକାଳୁ ଆଜି ଗରମ ଗରମ ମାଛ ଭଜା, ମାଛ ତରକାରୀ ସାଙ୍ଗକୁ ରୁଟି ଖାଇଲି, ବହୁତ ଭଲ ଲାଗିଲା। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁଜ୍ କରନ୍ତୁ, ଫାଷ୍ଟରୁ ଶେଷ ଯାଏ କରନ୍ତୁ। ଯେକୌଣସି ଭିଡ଼ିଓ ମୋର ଯାଉଛି। ତ ଆପଣଙ୍କର ଭ୍ୟୁଜ୍ ମୋର ମଙ୍ଗଳ କାମ୍ୟ। ଏତିକି କହି ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।